ଆପଣମାନେ ସମସ୍ତେ ଅବଗତ, ବାଲିର ଟ୍ରେଡିଂ ନାହିଁ, ଟ୍ରେଡିଂ ସିଷ୍ଟମ ବାଲିରେ ନାହିଁ। ବାଲି କୋଉଠି ଦୋକାନରେ ବିକ୍ରି ହୁଏ ନାହିଁ। ବାଲି ଡାଇରେକ୍ଟ ସୋର୍ସରୁ ୟୁଜର ପର୍ଯ୍ୟନ୍ତ ଆସେ। ସେ କାହା ମାଧ୍ୟମରେ ନା ଟ୍ରକ୍ ଗ୍ରାହକଙ୍କ ଦୁଆର ପହଞ୍ଚେଇକିରି ତାର ଗାଡ଼ି ଭଡ଼ା ମିଶିକି ବାଲିର ଦର ନେବ। ଯେଉଁ ରୟାଲ୍ଟି ଗାଡ଼ି ପିଛା ସେମାନେ ଗୋଟେ ହାଇୱା ପିଛା 2500ରୁ 3000 ଟଙ୍କା ନେଉଥିଲେ, ଯେଉଁ ଦିନ the grading movement is transfer to Steel and Mines Department, ଯେତେବେଳେ ଖଣି ରେଟ୍ ବଢ଼ିଗଲା, ରେଟ୍ ବଢ଼ିକିରି 8000ରୁ 10,000 ଟଙ୍କା ହେଇଗଲା ଆପଣଙ୍କର ରୟାଲ୍ଟି। ଯେଉଁମାନେ ଖଣି ଲିଜ୍ ନେଇଛନ୍ତି, ଯେଉଁମାନେ ଘାଟ ଲିଜ୍ ନେଇଛନ୍ତି, ସେମାନେ ଗୋଟେ ସିଣ୍ଡିକେଟ୍ କରିଦେଲେ। ଆପଣ ଗ୍ରାହକଙ୍କ ଉପରେ ପଡ଼ିଲା। ଯେଉଁ 5-7 ହଜାର ଟଙ୍କାର ବଢ଼ୋତି ହେଲା, ସେ ବଢ଼ୋତି ଗ୍ରାହକଙ୍କ ଉପରେ ପଡ଼ିଲା। ତେଣୁ ଆମେ ଚାହୁଁଛୁ ସରକାର, ପ୍ରଜା ଆପଣଙ୍କର ଯିଏ ବ୍ୟବହାର କରୁଛି, ସେ ସରକାରୀ ସଂସ୍ଥା ହଉ କି ବେସରକାରୀ ସଂସ୍ଥା ହଉ କିମ୍ବା ବ୍ୟକ୍ତି ବିଶେଷ ହଉ, ସେ ସରକାରଙ୍କର ଲୋକ। ସରକାର ତାଙ୍କ କଥା ଚିନ୍ତା କରନ୍ତୁ। ସରକାର ଗୋଟେ ରେଟ୍ କ୍ୟାପିଂ କରନ୍ତୁ। ବାଲିର କ୍ୟୁବିକ୍ ମିଟର ପିଛା କେତେ ରେଟ୍ ହେବ, ସେ କ୍ୟୁବିକ୍ ମିଟର ହିସାବରେ କରନ୍ତୁ କିମ୍ବା ଟନେଜ ହିସାବରେ କରନ୍ତୁ, ଯେଉଁଥିରେ ହଉ ଘାଟ କୂଳରେ ବାଲିର ଯେମିତି ଚଢ଼ା ଦର ନ ହଉ ଏବଂ ଘାଟବାଲା ମନମାନି ନ କରନ୍ତୁ, ତାଙ୍କର ମନୋପଲି ନ ଚାଲୁ। ଏଇଟା ଗୋଟେ ହେଲା ଚତୁର୍ଥ ପଏଣ୍ଟ। ହଁ, ପଞ୍ଚମ ପଏଣ୍ଟ ହେଉଛି ଆମର, ଟିକେ ସାର୍ ନିଜ ଭିତରେ କଥା ନ ହେଲେ ଭଲ ହେବ, ଅନୁରୋଧ କରିବି। ମାନେ ଗାଡ଼ିବାଲାଙ୍କ ଉପରେ ଦୋଷ ଦିଅନ୍ତି ଯେ ଗାଡ଼ିବାଲା ଇଲିଗାଲ ଘାଟରୁ ଆଣୁଛନ୍ତି, ଚୋରା ଜିନିଷ ଆଣୁଛନ୍ତି। ତେଣୁ ଆମର ଗୋଟେ ଦାବି ଅଛି ଯେ ସାଇନେଜ୍ ରହୁ, ସୂଚନା ଫଳକ। ଯେଉଁ ଘାଟ ଅଛି ସେ ଘାଟ ଦୁଆର ପଏଣ୍ଟରେ ଘାଟବାଲା ତରଫରୁ ହଉ, ବିଭାଗ ତରଫରୁ ହଉ, ଖଣି ବିଭାଗ ତରଫରୁ ସେଠି ସାଇନେଜ୍ ଲାଗୁ। ସେ ଗାଡ଼ିର ଅଥେଣ୍ଟିସିଟି, ସେ ଘାଟର ଅଥେଣ୍ଟିସିଟି ସେଥିରେ ମେନସନ୍ ହଉ। ଘାଟ କିଏ ଲିଜ୍ ନେଇଛି, ଘାଟର କେତେ ଦିନ ଅବଧି ଅଛି, ଘାଟର ରେଟ୍ କେତେ ଚାଲିବ, କେତେ ରେଟ୍ରେ ସେଠି ବାଲି ମିଳିବ, ସମସ୍ତ ଜିନିଷ ଘାଟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସେ ସୂଚନା ଫଳକରେ ସାଧାରଣ ଗାଡ଼ି ଚାଳକ ଏବଂ ସାଧାରଣ ଜନତା ପାଇଁ ଉଲ୍ଲେଖ ରହୁ। ଆଉ ଗୋଟେ କଥା ଆମର ଅଛି, ନୂଆ କଥା। ସେଦିନ ଡିସାଇଡ୍ ହେଇଥିଲା, ଯେଉଁଦିନ ପୋଲିସ କମିଶନର ଆର ମାର୍ଚ୍ଚ ମାସରେ ମିଟିଂ ହେଇଥିଲେ, ଯେଉଁ ମିଟିଂରେ ସମାଧାନ ହେଇଥିଲା, ସେ ମିଟିଂରେ କଥା ହେଇଥିଲା। ସେଥିରେ ମାଇନ୍ସ ବିଭାଗର ଅଧିକାରୀମାନେ ମଧ୍ୟ ସମ୍ମତି ପ୍ରକାଶ କରିଥିଲେ ଯେ ବିଭିନ୍ନ ସମୟରେ ଆମେ ଘାଟରୁ ପାଉନାହୁଁ ଇ ଟ୍ରାନଜିଟ୍ ପାସ୍। ଇ ଟ୍ରାନଜିଟ୍ ନଥିବାରୁ ଯାଞ୍ଚ ଅଧିକାରୀମାନେ ଆମକୁ ଚୋରା ମାଲ ଆଣିଛୁ କହିକିରି, ଚୋରା ଜାଗାରୁ ଆଣିଛୁ କହିକିରି ଫାଇନ୍, ଲକ୍ଷାଧିକ ଟଙ୍କା ଫାଇନ୍ କରୁଛନ୍ତି। ସେଥିପାଇଁ କଥା ଥିଲା ଯେ ସବୁ ଘାଟରେ CCTV ରହିବ, ବ୍ୟବସ୍ଥା ରହିବ। ସିସିଟିଭିର ବ୍ୟବସ୍ଥା ରହିଲେ କ'ଣ କରିପାରିବା ନା ଆମେ ମୁଭମେଣ୍ଟ କରିପାରିବା। ସମୟରେ ଘାଟର ଆପଣମାନଙ୍କୁ ମିଳୁଛି କ'ଣ, ଯେଉଁଟା କ'ଣ କହୁଛି ଇ ଟ୍ରାନଜିଟ୍ ପାସ୍, ତାକୁ ଯେତେବେଳେ ବାଟରେ ଯାଞ୍ଚ ଯେତେବେଳେ ଦେଖୁଛି, ସେଟା କହୁଛି ଏଇଟା ଫେକ୍ ଅଛି, ଏଇଟା ସଠିକ୍ ନୁହେଁ। ସେଥିପାଇଁ ନିଜେ ନିର୍ଦ୍ଦେଶକ କହିଥିଲେ, 15 ଦିନ ସମୟ ନେଇଥିଲେ ଯେ ଆମେ 15 ଦିନ ଭିତରେ ଗୋଟେ ମୋବାଇଲ ଆପ୍ କ୍ରିଏଟ୍ କରିବୁ। ସେ ମୋବାଇଲ ଆପ୍ରେ ଆପଣ ଚେକ୍ କରିପାରିବେ, ଆପଣଙ୍କୁ ଯେଉଁ ଟ୍ରାନଜିଟ୍ ପାସ୍ ସ୍କାନ୍ କରିକି ଦେଖିପାରିବେ ଯେ ଏଇ ଯେଉଁ ଟ୍ରାନଜିଟ୍ ପାସ୍ଟା ଆପଣଙ୍କୁ ଦିଆଯାଇଛି ସେଟା ଫେକ୍ হবে, ସେଟା ପବ୍ଲିକ ଡୋମେନରେ ରହିବ। ଆମେ ଗାଡ଼ିବାଲା ମାଲିକ ଦେଖିପାରିବ, ଡ୍ରାଇଭର ଦେଖିପାରିବ, ସେଠି ଦେଖିପାରିବ। ଆଜି ଅଦ୍ୟାବଧି ସେଇଟା ହେଲା ନାହିଁ। ହେଉଛି ଆମେ କେମିତି ଜାଣିବୁ କେଉଁ ଘାଟ ଲିଗାଲ, କେଉଁ ଘାଟ, କାହାର ଅବଧି କେତେ ସରୁଛି? ତେଣୁ ଯେଉଁ ସମ୍ପୃକ୍ତ ଜିଲ୍ଲାର ଖଣି ଅଧିକାରୀ ହୁଅନ୍ତୁ ବା ତାଙ୍କର ଡେପୁଟି ଡାଇରେକ୍ଟର ମାଇନ୍ସ ହୁଅନ୍ତୁ, ସେମାନେ time to time ତାଙ୍କ ଜିଲ୍ଲା ଅଧୀନରେ ଥିବା ଖଣି ଗୁଡ଼ିକର ଲିଷ୍ଟ, ଲିଗାଲ ଲିଷ୍ଟ, କେଉଁ ଗୁଡ଼ାକର କଟିଯାଇଛି, କେଉଁ ଗୁଡ଼ାକର ଅଛି, ସେଟା ପବ୍ଲିକ ଡୋମେନରେ ପେଷ୍ଟ କରନ୍ତୁ। ସୋ that ଆମେ ପବ୍ଲିକ ଡୋମେନରେ ସେଟା ଜାଣିପାରୁ ଆମ ଘାଟଟା ବୈଧ ଅଛି। ଆମ ଗାଡ଼ି ବାଲାକୁ ଆମେ ଡ୍ରାଇଭରକୁ କହୁ ସେଇଠି ଯାଇକି ଲୋଡ୍ କରିବା ପାଇଁ। ତ ଏଟା ହେଲା 9 ନମ୍ବର ପଏଣ୍ଟ। ପର୍ଯ୍ୟନ୍ତ ଆମର ହେଇନାହିଁ, ପେମେଣ୍ଟ ସିଷ୍ଟମ ବାଲିଘାଟରେ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କ'ଣ ଗାଡ଼ି ଛିଡ଼ା ହେବ? ବର୍ଷ ବର୍ଷ ଧରି ଗାଡ଼ି କ'ଣ ଛିଡ଼ା ହେଇ ରହିଛି? ଲୋଡ୍ କରିଦେବେ, ଏଠି ଗୋଟା ଡିପାର୍ଟମେଣ୍ଟ ଲୋଡ୍ କରିଦେବେ, ଗୋଟା ଡିପାର୍ଟମେଣ୍ଟ ବାଟରେ ଗାଡ଼ି ଲଗେଇକି ଚେକିଂ କରିକି ଫାଇନ୍ ଆଦାୟ କରୁଛନ୍ତି। ତେଣୁ ସେଥିପାଇଁ ଆମର କହିବା କଥା, ଯେପର୍ଯ୍ୟନ୍ତ ଆମର ହେଇନାହିଁ ୱେବମେଣ୍ଟ ସିଷ୍ଟମର ବ୍ୟବସ୍ଥା, ସେ ପର୍ଯ୍ୟନ୍ତ ଆପଣ ଆମକୁ ଗୋଟେ ସହମତି ଭିତରେ ଆମ ଗାଡ଼ିର ଡାଲା ଲେବୁଲ, କ୍ୟାରେଜ ଲେବୁଲ ଯେଉଁଟା ଅଛି, ଯେଉଁଥିରେ ମାଲ ଆସୁଛି, ଓଭର ଉଞ୍ଚାରେ ଆସିବ ନାହିଁ, ପଲ୍ୟୁସନ୍ କରିବ ନାହିଁ, ବାଟରେ ଗଳିବ ନାହିଁ, ସେଇଭଳିଆ ପରିସ୍ଥିତିରେ ଆମକୁ ସେ ଡାଲା ଲେବୁଲ ଭିତରେ କରାଯାଉ, ଆଣିବାର କ୍ଷମତା, ବହନ କରିବାର କ୍ଷମତା ଦିଆଯାଉ। ସୋ that ସେଟା ସମସ୍ତଙ୍କ ନଲେଜରେ ହେବା ଦରକାର। ସରକାର ଜାଣିବେ, ପରିବହନ ବିଭାଗ ଜାଣିବ, ଖଣି ବିଭାଗ ମଧ୍ୟ ଜାଣିବ। ସୋ that ବାଟରେ ଆମକୁ ହଟଚମଟ ହବନି, କାରଣ ସେ ବିଭାଗରେ ଆସିଲେ ଏଇଟା ସମସ୍ତେ ଜାଣିଛନ୍ତି, ସେଥିରେ 2-3 ଟଙ୍କା ଅଧିକା ହେଇଯିବ। କିନ୍ତୁ ତାକୁ କୌଣସି ପ୍ରକାର ସେ ଆଭଏଡ, ଯେପର୍ଯ୍ୟନ୍ତ କଣ୍ଟା ବସି ନାହିଁ, ଯେପର୍ଯ୍ୟନ୍ତ ଓମେଣ୍ଟ ସିଷ୍ଟମ ହେଇନାହିଁ, ତାକୁ ନା ବିଭାଗ ଆଭଏଡ, ଘାଟବାଲା ଆଭଏଡ କରିପାରିବ, କିଛି କରିପାରିବ ନା ବିଭାଗ କିଛି କରିପାରିବ। ଗାଡ଼ିବାଲା କଥା ବି କୋଉଠୁ ତ ହେଲା। ବର୍ତ୍ତମାନ ଆପଣମାନେ କିଛି ଗତ 25/10/2024 ତାରିଖରେ Additional Secretary to Government, Steel and Mines Department ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି। ତାର ନମ୍ବର ହେଉଛି 9238/SM, Bhubaneswar, dated 25/10/2024। ଏହି ନିର୍ଦ୍ଦେଶନାମା ସେମାନେ NGT, national green ଟ୍ରିବ୍ୟୁନାଲର ନିର୍ଦ୍ଦେଶ ବଳରେ କରିଛନ୍ତି। ଯେଉଁଥିରେ କ'ଣ କରିଛନ୍ତି କ'ଣ, ଯେତେବେଳେ ଅବୈଧ ପରିବହନ ହେବ, ଅବୈଧ ଉତ୍ତୋଳନ ହେବ, ସେ କ୍ଷେତ୍ରରେ ସେମାନେ ଯେଉଁ ଏସ୍କାଲେଟର ମେସିନ୍ ହେଉ, ଯେଉଁ ଯନ୍ତ୍ରପାତି ସେଥିରେ ନିୟୋଜିତ ହେଇଛି ଘାଟରେ ହେଉ କିମ୍ବା ଯେଉଁ ଗାଡ଼ି ପରିବହନ କରୁଛି ହେଉ, ଯଦି ଅବୈଧ କାରବାର ହେବାର ପ୍ରମାଣ ତାଙ୍କ ପାଖରେ ଆସିଲା, ସେମାନେ ସେ ଯନ୍ତ୍ରାଂଶ ଏବଂ ଗାଡ଼ି ସମସ୍ତଙ୍କୁ ଫାଇନ୍ କରିପାରିବେ। ଫାଇନ୍ କେମିତି କରିବେ, ତାର ଗୋଟେ ନୀତି ନିର୍ଦ୍ଧାରଣ ମଧ୍ୟ ସେ ଦେଇଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି। ଗାଡ଼ିର କ୍ରୟ ମୂଲ୍ୟ ଏବଂ ଗାଡ଼ିର ବୟସ 20ରୁ 25 ଲକ୍ଷ ଟଙ୍କା ଭିତରେ ହେଉଥିବା ଗାଡ଼ି ଯଦି 5 ବର୍ଷର ହେଇଥିବ, ତାଠୁ ଯଦି ଇଲିଗାଲ ମାଇନିଂ ମ୍ୟାଟେରିଆଲ ସିଜ୍ କରାଯାଏ, ସେ ବାଲି ହଉ, ଗୋଡ଼ି ହଉ, ମୋରମ ହଉ, ପଥର ହଉ, ଯାହା ବି ହଉ, ମାଇନର ମିନେରାଲ କୌଣସି ମ୍ୟାଟେରିଆଲ ଯଦି ତାକୁ ସିଜ୍ କରାଯାଏ, ସେଥିରେ ଫାଇନ୍ ହେବ 4 ଲକ୍ଷ ଟଙ୍କା। ତା ବାଦ ସେଥିରେ ଆଉ ଯୋଡ଼ାଯିବ କ'ଣ ନା, ସେଥିରେ ଯୋଡ଼ାଯିବ ଯେଉଁ ଆପଣ ପଲ୍ୟୁସନ୍ କଲେ, ଯେଉଁ ସନ୍ତୁଳନ ବିଗାଡ଼ିଲେ, ଆପଣ ତ ସନ୍ତୁଳନ ବିଗାଡ଼ିଲେ, ସେଥିପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟର ୱାର୍କସ ଡିପାର୍ଟମେଣ୍ଟର ଯେଉଁ ରେଟ୍ ରହିଛି, ଧର ବାଲିର ଗୋଟେ ୱାର୍କସ ଡିପାର୍ଟମେଣ୍ଟ ରେଟ୍ ଫିକ୍ସ କରିଛି କି ଗୋଡ଼ିର ଗୋଟେ ରେଟ୍ ଫିକ୍ସ କରିଛି, ସେ ରେଟ୍ର 3.33% ଆଡ଼ିସନାଲ ସରଚାର୍ଜ, ତାପରେ ଫାଇନ୍ ଉପରେ ଗୋଟେ ସରଚାର୍ଜ ଫେର ଲାଗିବ। ଆପଣ ଯେହେତୁ ବିନା ନିର୍ଦ୍ଦେଶରେ ପୃଥିବୀର ସନ୍ତୁଳନ କଲେ, ଇଏର ସନ୍ତୁଳନ ବିଗାଡ଼ିଲେ, ସେଥିପାଇଁ ଆପଣଙ୍କୁ ସେଇଟା ଗୋଟେ ଫାଇନ୍ ଲାଗିବ। ଏମିତି କରି ସେ ଚାରି ପାଞ୍ଚଟା ସ୍ଲାବ୍ କରିଛନ୍ତି, ଯେଉଁ ସ୍ଲାବ୍ରେ ଆପଣମାନଙ୍କର ଖାଲି କହିଲା ତା 2 ବର୍ଷ ତା ବାପା ନାଁ ଭୁଲିଯିବ, ସେ ବର୍ଷ ଭିତରେ ତାର ଉଠିବା ଅଣ୍ଟା ସିଧା କରିବା କଷ୍ଟ ହେଇଯିବ। କାଲି ମୁଁ ଯାଇଥିଲି ଆମର ଯେଉଁ ସୁଦର୍ଶନ ଚକ୍ରବର୍ତ୍ତୀ ତରଫରୁ ମିଳିଲା ଭଳିଆ ମୁଁ ଉପଲବ୍ଧି କଲି ନାହିଁ। ସିଏ ସେଇ କଥା, ଆପଣ ବିନା ଟ୍ରାନଜିଟ୍ ପାସରେ ଚଲାନ୍ତୁନି, ଯଦି ଟ୍ରାନଜିଟ୍ ପାସ୍ ନାହିଁ ଆପଣ ଗାଡ଼ିବାଲାଙ୍କୁ ବନ୍ଦ କରନ୍ତୁ। ଦୀର୍ଘ ମୁଁ ତାହେଲେ ସରକାର ନା ଆପଣଙ୍କର ସେଥିରେ କ'ଣ ଅଛି? ଲୋକ ହଇରାଣ ହେଲେ ସରକାର ବୁଝିବେ। ଏଇଭଳିଆ ଦମ୍ଭୋକ୍ତି ସେ ପ୍ରକାଶ କରୁଛନ୍ତି। ତେଣୁ ଆଜି କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରାଗଲା। ମୁଁ ଭାବୁଛି ଏଇ ଯେଉଁ 11 ପଏଣ୍ଟରେ ଆମେ ତାକୁ ଦେଇଛେ, ଏଇ ବିଷୟ ମଧ୍ୟ ପରିବହନ ମନ୍ତ୍ରୀକି, ଏଇ ଯେଉଁ ମାଇନ୍ସ ମନ୍ତ୍ରୀକି ଦିଆଯାଇଥିଲା, ପରିବହନ ମନ୍ତ୍ରୀ ଦିଆଯାଇଥିଲା, ସେଇ ବିଷୟ ମଧ୍ୟ ଆମେ ତାକୁ ଦେଇଛୁ। କେବଳ ଏଥିରେ ଯେଉଁ 2 ଦିନ ତଳେ ଏଇ ଏନଜିଟିର ଯେଉଁ ଅର୍ଡ଼ରଟା ବାହାରିଛି, ଏଇ ଯେଉଁ ଫାଇନ୍ ବ୍ୟବସ୍ଥାଟା କରିଛନ୍ତି, ସେଇଟା ଖାଲି ମୁଁ ଅଧିକା ଆଡ଼୍ କରିକି ଦେଇଛି। ମୋ ସଂଘର ଖୋର୍ଦ୍ଧା ଆମ ସଂଘ ଯେଉଁ କଥା ହେଇଥିଲା, ମୋ ସଂଘର ସଭ୍ୟମାନେ ସମସ୍ତେ ମୋତେ ସିକ୍ୟୁରିଟି ଦେଇଥିଲେ, ସାର୍ ବିନା ଆମେ ଗାଡ଼ି ବନ୍ଦ କରିଦେବୁ, ଆମେ ଏ ମୋଟା ଅଙ୍କରେ ଫାଇନ୍ ଦେଇ କେସ୍ ମୁଣ୍ଡେଇ ଆଉ ଗାଡ଼ି ଚଲେଇବା ଆମ ପାଇଁ ସମ୍ଭବ ନୁହେଁ, ଆମେ ସବୁ ଗାଡ଼ି ବନ୍ଦ କରିଦେବୁ, କୌଣସି ଲଘୁ ଖଣିଜ ଦ୍ରବ୍ୟ ଆମେ ପରିବହନ କରିବୁନି। ଗତ ଥର ମଧ୍ୟ ସେଇଆ ହେଇଥିଲା ଆଜ୍ଞା। ଗତ ଥର ଏ ଏରିଆ ବାରଙ୍ଗ, ଭୁବନେଶ୍ୱର, କଟକ, ପୁରୀ, ନିମାପଡ଼ା, ପିପିଲି ସମସ୍ତେ ଯିଏ ଅଛନ୍ତି, ବଳିବାବୁ ଅଛନ୍ତି, ଆମ ଭିତରେ ଟିକେ।
ମୁଁ ବିଶେଷ ଧନ୍ୟବାଦ ଦେଉଛି ମୋ ବାରଙ୍ଗ ଟ୍ରକ୍ ଆସୋସିଏସନ୍ ବନ୍ଧୁମାନଙ୍କ ତରଫରୁ। ମୁଁ ସବୁ ଆସୋସିଏସନକୁ ପ୍ରଥମେ ମୋର ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ତୃତୀୟରେ ହେଲା, ଆମେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଏବଂ ବାରଙ୍ଗ ବିଗତ 20 ମସିହା ଯେଉଁ ଷ୍ଟେପ୍ ନେଇଥିଲୁ, ଆପଣମାନେ ଜାଣିଥିବେ। 20 ମସିହା ଯେଉଁ ଷ୍ଟେପ୍ ନେଇଥିଲୁ, ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ପଲିସି ନଥିଲା କି ଆମେଣ୍ଡମେଣ୍ଟ ନଥିଲା ଆମକୁ ସମାଧାନ କରିବା ବାଟ। ତେଣୁ ଆମକୁ ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 24 ଘଣ୍ଟା ଆପଣଙ୍କୁ ଆଲାଉ କରିଦେଉଛୁ, ଆପଣ 24 ଘଣ୍ଟା 22 ଘଣ୍ଟା କାମ କରିବେ। ସେ 4 ବର୍ଷ ପୂରିଲା ପରେ ତାପରେ ବହୁତ ବାଧାବିଘ୍ନ ଘଟିଲା। କିଛି ତହସିଲଦାର କଲେ 4 ଘଣ୍ଟା, କିଛି ତହସିଲଦାର କଲେ 2 ଘଣ୍ଟା। ତେଣୁ ଆମେ ଫେର ଯାଇକି ମନ୍ତ୍ରୀଙ୍କ ପାଇଁ ବସିଲୁ। ଆମେ ଭୁବନେଶ୍ୱର ଟ୍ରକ୍ ଆସୋସିଏସନ୍ ଏବଂ ବାରଙ୍ଗ ଟ୍ରକ୍ ଆସୋସିଏସନ୍ର ମୁଖ୍ୟମାନେ ଯାଇକି ମନ୍ତ୍ରୀଙ୍କ ପାଇଁ ବସିଲେ। ସେ ପ୍ରମିଳା ମଲ୍ଲିକ ସହିତ ମନ୍ତ୍ରୀ ଥାନ୍ତି। ମନ୍ତ୍ରୀ ସାଙ୍ଗେ ସାଙ୍ଗେ କଟକ କଲେକ୍ଟର ଡାକି କହିଲେ, ଏଇ ଯେଉଁ 4 ଘଣ୍ଟା ଆପଣ କରିଛନ୍ତି, ତାହା ବଢ଼ିଆ କରିଛନ୍ତି। ଆପଣ 4 ଘଣ୍ଟା ସେଇ 24 ଘଣ୍ଟା ରହିବ। ବାରଙ୍ଗ ତହସିଲଦାର 20 ଘଣ୍ଟା କରିଥିଲେ, ତାଙ୍କୁ ସେଇ ପ୍ରତିଶ୍ରୁତି ଦିଆଗଲା। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଆପଣ ପ୍ରଥମ ଜିନିଷ ଆମର ଏକତା। ଏକତା ବଳରେ ଆମେ ସମସ୍ତେ ଦୌଡ଼େଇ, ଯେକୌଣସି ସରକାର ଆସୁ, ଯେଉଁ ଦଳ ସରକାର ଆସୁ, ସରକାରକୁ ଦୌଡ଼େଇ ଦେବା। ତେଣୁ ପ୍ରଥମେ ମୋର ଆପଣମାନଙ୍କୁ ଅନୁରୋଧ, ରିକ୍ୱେଷ୍ଟ, ଆପଣମାନେ ଏକତା ଦରକାର।
ଆମର ଆଜିର ସଭାରେ ଉପସ୍ଥିତ ଥିବା ସମସ୍ତ ଟ୍ରକ୍ ଆସୋସିଏସନ ସଂଘର ସଭାପତି ମହୋଦୟ, ଉପସ୍ଥିତ ମିଡ଼ିଆ ଭାବରେ ଗ୍ରହଣ ହେବ, ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ଆମେ ଭାଇମାନେ ଟ୍ରକ୍ ବାରଙ୍ଗ ଟ୍ରକ୍ ଆସୋସିଏସନ ଏବଂ ପରିଜା ବାବୁ ଆମର ଯେଉଁ ଖୋର୍ଦ୍ଧା ଟ୍ରକ୍ ଆସୋସିଏସନର ମିଳିତ ଭାବରେ ଆମେ 2 ବର୍ଷ ତଳେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଥିଲୁ। ଯେ ପର୍ଯ୍ୟନ୍ତ ଆମେ ଯାଇଥିଲୁ, ବିଷ୍ଣୁପଦ ସେଠି ଥିଲେ ଆମର ରେଭିନ୍ୟୁ ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଏବଂ ସେ ଗୋଟେ ନିର୍ଯାସ ଦେଇଥିଲେ। ସେତେବେଳେ ଆମେ ଏତେ ଅତ୍ୟାଚାରିତ ହେଇଥିଲୁ, ତାପରେ ସେ ଆମ ଟ୍ରକ୍କୁ ସିଜ୍ କରିକି ଫାଇନ୍ କରୁ। ସେଠି ଯେଉଁ କଥା ଭାଇନା କହିଲେ, ଆମର 24 ଘଣ୍ଟା ସେଦିନ ସେ ନନ୍ ଅଫିସିଆଲି ଧାର୍ଯ୍ୟ କଲେ 24 ଘଣ୍ଟା। ସେଠି ମୁଁ ତାଙ୍କୁ ଯୁକ୍ତି କରିଥିଲି, ଯେପର୍ଯ୍ୟନ୍ତ ଆମ ଟ୍ରକ୍ରୁ ମାଲ ଥରେ ଲୋଡ୍ କଲା ପରେ ମାଲ ଅନଲୋଡ୍ ହୋଇନାହିଁ, ତା ସେଇଟା ହେଲା ଆମ ସମୟ। ଯଦି ଉଦାହରଣ ଦେଇଥିଲି, ଭୁବନେଶ୍ୱରରେ ଆସିଛି, ନୋ ଏଣ୍ଟ୍ରି ଅଛି, ରାତି ସକାଳ ଭୋର 6ଟାରେ ଗାଡ଼ି ପହଞ୍ଚିଲା, ତ ସେ ରାତି 10ଟାରେ ଯିବ, ଆପଣ ଫାଇନ୍ ଦେଲେ କେମିତି ହେବ? ସେଟା ଗୋଟେ ନିର୍ଦ୍ଦେଶ ବାହାରିଥିଲା। ଏବଂ ତାପରେ ଯେତେବେଳେ ଆମ ଖୁବ୍ ଅତ୍ୟାଚାର ହେଲା ଏବଂ ଆମେ ସ୍ୱତନ୍ତ୍ର ଭାବରେ ଯେଉଁଟା ଆମେ ଆନ୍ଦୋଳନ କଲୁ ଏବଂ ଆମର ତିନୋଟି ଟ୍ରକ୍ ଆସୋସିଏସନ ସେଥିରେ ମୁଖ୍ୟ ଭୂମିକା ନେଇଥିଲେ, ପରିଜା ବାବୁ, ବାରଙ୍ଗ ଟ୍ରକ୍ ଆସୋସିଏସନ ଏବଂ ଆମର ଠାକୁରେଇ ଆସୋସିଏସନ ସେଟା ନେତୃତ୍ୱ ନେଇଥିଲା ଏବଂ ସେଠି ନିଷ୍ପତ୍ତି ହେଇଥିଲା। ଏବଂ ସେଠି ଯେତେବେଳେ ସର୍ବଶେଷରେ ମୋତେ କହିବାକୁ ଗୋଟେ ମିନିଟ୍ ସୁଯୋଗ ଦିଆଯାଇଥିଲା, ମୁଁ ଆମର ଦାବି ଉତ୍ଥାପନ କରିଥିଲି, ତାର ନିର୍ଯାସ ମଧ୍ୟ ଦେଇଥିଲି। ଦାବି ଉତ୍ଥାପନ କ'ଣ କରିଥିଲି ଯେ ଟ୍ରକ୍ ମାଲିକ ସବୁ ଶିକ୍ଷିତ, କେହି ଅଶିକ୍ଷିତ ନୁହନ୍ତି। କୋଟି କୋଟି ଟଙ୍କା ଲୋନ୍ କରି ସେ ଧାର୍ଯ୍ୟ କରୁଛନ୍ତି। ଡେଲି ପେପରରେ ବାହାରୁଛି ଟ୍ରକ୍ ବାଲି ମାଫିଆ। ଆମ ଟ୍ରକ୍ ମାଲିକ ଯେଉଁ ଡ୍ରାଇଭରକୁ ବନ୍ଧା ହେଉଛି, ମାଲିକକୁ ଖୋଜା ହେଉଛି, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରାଯାଉଛି। ଏହାର ସମାଧାନ ଆମ ଦରକାର। ଏଥିପାଇଁ କି ମୁଁ ତାଙ୍କୁ ପାଞ୍ଚଟି ପ୍ରସ୍ତାବ ଦେଇଥିଲି। ପ୍ରଥମ ଦେଇଥିଲି, ବର୍ତ୍ତମାନ ଦେଖନ୍ତୁ, ବାଲିଘାଟ ଅକ୍ସନ ନେଇଛନ୍ତି ସିଏମ୍ 2500, 3000, ତାହେଲେ ନିୟମ ଅନୁସାରେ ଟ୍ରିପ୍ ପଡ଼ିବ 45,000। ଆମେ ନେଇପାରିବା କି? ମୁଁ ତାଙ୍କୁ ଧାର୍ଯ୍ୟ ଦେଇଥିଲି, ଆମେ ଭାଇ ଆପଣ ଯାହା ଧାର୍ଯ୍ୟ କରନ୍ତୁ, ଆମ ପ୍ରଥମେ କରନ୍ତୁ ଡିସପ୍ଲେ ବୋର୍ଡ ମରାଯାଉ, ଯାହା ସେ କମିଶନର ଆମକୁ ଲିଖିତ ଦେଇଛନ୍ତି ଯେ ଯେଉଁ ଖଣି ଚୋରା କି ନ୍ୟାୟପୂର୍ଣ୍ଣ, ସେ ଆଗ ସେଠି ଡିସପ୍ଲେ ବୋର୍ଡ ମାରିବେ, କେଉଁ ମାଲିକ ନେଇଛି, କେତେ ଟଙ୍କାରେ ନେଇଛି, କେତେ ଦିନରୁ ତା କେତେ ଟଙ୍କା ଅଛି, ଆମର ଦେଖିଲେ ଆମ ଗାଡ଼ି ଭିତରକୁ ଯିବ। ସେଇଟାକୁ ସେ ଗ୍ରହଣ କଲେ। ଦ୍ୱିତୀୟ କହିଲି, ଆପଣ ଟ୍ରାନଜିଟ୍ ପାସ୍ ଦେଇପାରୁନାହାନ୍ତି, ଗୋଟେ ଦୁଇଟା ଅଫିସର ରଖିଛନ୍ତି, ହଜାର ହଜାର ଗାଡ଼ି ଆପଣ ଦେଇପାରୁନାହାନ୍ତି। ଗାଡ଼ିବାଲା ଡ୍ରାଇଭର ନନ୍ ଅଫିସ, ମାନେ କିଏ ଅନପଢ଼ ଅଛି, କିଏ ରାତିରେ ଲୋଡ୍ କରୁଛନ୍ତି, ଦିନରେ ଲୋଡ଼ିଂ ନାହିଁ। ଆପଣ କ'ଣ କରୁଛନ୍ତି? ଗାଡ଼ି ଭିତରେ 100 ଗାଡ଼ି ପୁରେଇ ଦେଉଛନ୍ତି, ଲୋଡ଼ିଂ ଦେଇ ଦେଉଛନ୍ତି, ଆସିଲା ପରେ ପାସ୍ ନାହିଁ, ବାଧ୍ୟ ହେଉଛୁ ଆମେ ନେବାକୁ, ବାଟରେ ଫାଇନ୍ ଦେଉଛୁ। ଏଥିପାଇଁ ଆପଣ ଦୁଇଟା ସିଷ୍ଟମ କରନ୍ତୁ, ଗୋଟେ ସିସିଟିଭି ସିଷ୍ଟମ କରନ୍ତୁ, ଯାହାଦ୍ୱାରା କି ସିସିଟିଭି ସିଷ୍ଟମ କରନ୍ତୁ ଏବଂ ତାକୁ ଯଦି ଆମର ହେଲମେଟ୍ ନ ପିନ୍ଧିଲେ, ଆମର ଗାଡ଼ି କେଉଁଠି ଓଭରଟେକ୍ କରି ପଳେଇଲା, ଆମ ଫାଇନ୍, କିଏ ସ୍ପିଡ଼ରେ ପଳେଇଲା, ଆମ ଫାଇନ୍। ଏଇ କଥା ମୁଁ ତାଙ୍କୁ କହିଥିଲି, ଆମ ଫାଇନ୍ ଆମ ଘରକୁ ଚାଲାଣ ହେଇକି ପଳେଇ ଆସୁଛି, ତାହେଲେ ଆପଣ କ'ଣ ପାଇଁ କି କୋଟି କୋଟି ଟଙ୍କା ଅକ୍ସନ କରିକି ଖଣି ନେବେ? କ'ଣ ପାଇଁ କି ସିସିଟିଭି? ଆପଣ ସିସିଟିଭି ଲଗାନ୍ତୁ ଆପଣ ସେଥିରୁ ଏବଂ ସେଇଟାକୁ ପୋଲିସ ମାନେ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଆଟାଚ୍ କରନ୍ତୁ, ଯାହାଦ୍ୱାରା କି ଯେଉଁ ଗାଡ଼ି ଯେଉଁଠି ଧରିବେ, ସାଙ୍ଗେ ସାଙ୍ଗେ ଆପଣ ପୋଲିସ କଣ୍ଟ୍ରୋଲ ରୁମ୍, ପୋଲିସ ତ ଧରିବ ନା, ପୋଲିସ କଣ୍ଟ୍ରୋଲ ରୁମ୍ରୁ ଆପଣ ସାଙ୍ଗେ ସାଙ୍ଗେ ପାଇବେ ଏତିକି ବେଳେ ଲୋଡ୍ କରିଛି, କୋଉ ଚୋରା ଖଣି ଲୋଡ୍ କରିନାହିଁ। ଏବଂ ତା ମଧ୍ୟ ସେ ଆମକୁ ଲିଖିତ ଦେଇଛନ୍ତି। ତାପରେ କ'ଣ ହେଲା? ରୋକିବେନି। ସଞ୍ଜୀବ ପଣ୍ଡା ମହୋଦୟ ସେ ପୋଲିସ କମିଶନର, ଟ୍ରାନ୍ସପୋର୍ଟ କମିଶନର ଥିଲେ ଆମର ଅମିତାଭ ଠାକୁର, ମାଇନ୍ସ ଡିପାର୍ଟମେଣ୍ଟର। ଏସବୁ ଆଲୋଚନା ସରିଲା ପରେ ସିଏ ଆମକୁ କହିଲେ, ଆପଣମାନେ ଆମର ସବୁ ଆଲୋଚନା ସରିଲା, ଆମେ ତମମାନଙ୍କୁ ସବୁ କଥାକୁ ମାନିଲୁ, ମାନେ ଏକମତ ହେଇ ମାନିଲୁ ଏବଂ ଆପଣ ୱିଡ୍ର କରନ୍ତୁ, ଆମର ଯେଉଁ ଟ୍ରକ୍ ବନ୍ଦ କରିଛନ୍ତି ବା ଷ୍ଟ୍ରାଇକ୍ କରିଛନ୍ତି, ୱିଡ୍ର କରନ୍ତୁ। ମୁଁ ତାଙ୍କୁ ସେଠି ମନା କରିଥିଲି, କାହିଁକି ନା ଗତ ଯେଉଁଥର ବିଷ୍ଣୁପଦ ସେଠିଙ୍କ ସାଙ୍ଗେ ଆଲୋଚନା ହେଇଥିଲା, ଆମର ଯାହା ଭର୍ବାଲି ଆଲୋଚନା ହେଇଥିଲା, ଆମ ପାଖରେ କିଛି ଲେଖା ନଥିଲା, ଯେଉଁଥିପାଇଁ ଆମେ ପରେ ସେ ଗଲା ପରେ ତାକୁ କେହି ମାନିଲେନି। ତେଣୁ ମୁଁ ତାଙ୍କୁ କହିଲି, ଯଦି ଆଜି ରାତି 10ଟାରେ କି 9ଟା କେତେରେ ଆମର ସରିଲା ମିଟିଂ, ଯଦି ଏଇଠି ଆମେ ୱିଡ୍ର କରିବୁ ଟ୍ରକ୍ ଆସୋସିଏସନ ଷ୍ଟ୍ରାଇକ୍, ତାହେଲେ ଆପଣ ଆମକୁ ମିନିଟ୍ ଅଫ୍ ଡିସ୍କସନ୍ ଦିଅନ୍ତୁ, ଆପଣ ସାର୍ ଯାହା ଡିସ୍କସନ୍ ହେଲା ଆମକୁ ଲିଖିତ ଦିଅନ୍ତୁ ଏବଂ ଆପଣ ଆମେ ସମସ୍ତେ ଏଇଟା ମାନିଲେ ବୋଲି ଆପଣ ଲିଖିତ ଦିଅନ୍ତୁ। ସେଠୁ ସେ କହିଲେ ଯେ ଆମ ଉପରେ କ'ଣ ବିଶ୍ୱାସ ନାହିଁ? ଆମେ କହିଲେ, ଆଜ୍ଞା ବିଶ୍ୱାସ ଅଛି, ଯଦି ବିଶ୍ୱାସ କଥା କହୁଛନ୍ତି, କାଲି ଆମେ ଆମ ଉଭୟ ଆସୋସିଏସନ ପ୍ରେସ୍ ମିଟ୍ କରିକି ଆମେ ୱିଡ୍ର କରିଦେବୁ। ଏବଂ ତା ଦିନ ସକାଳ 9ଟାରେ ପ୍ରେସ୍ ମିଟ୍ କରି ୱିଡ୍ର କଲୁ। ଏବଂ ସେ ଦେଖନ୍ତୁ, ଏତେ ବଡ଼ ଚିଠି ଦେଇଛନ୍ତି, ଯୋଉଟା କୌଣସି ଇଲେକ୍ସନ ମ୍ୟାଟର ନୁହଁ, ବା ଇଲେକ୍ସନ ଥିଲା ବୋଲି ଦେଇଛନ୍ତି ନୁହଁ, ଜଣେ ପୋଲିସ କମିଶନର, ଟ୍ରାନ୍ସପୋର୍ଟ କମିଶନର ଦେଇଛନ୍ତି। ସେ ଯେଉଁ ସନ୍ଦୀପ ପଣ୍ଡା ଚାଲି ଯାଇପାରନ୍ତି, ଅମିତାଭ ଠାକୁର ଚାଲି ଯାଇପାରନ୍ତି, କିନ୍ତୁ ସେ ଯେଉଁ ଲେଖାଟା ଦେଇଛନ୍ତି ସେ ଅଫିସିଆଲ ଗୋଟେ ଗଭର୍ଣ୍ଣମେଣ୍ଟ ଦେଇଛି, ସେ ଗଭର୍ଣ୍ଣମେଣ୍ଟ ଜିନିଷଟାକୁ କାର୍ଯ୍ୟ ଏଇଟା ଆମେ ହାସଲ କରିଛୁ। ଏବଂ ସନ୍ଦୀପ ପଣ୍ଡା ନିଜେ କହିଥିଲେ, ଯଦି କେଉଁଠି ଟ୍ରକ୍ କେଉଁ ପୋଲିସ ନିଜେ ତ କ୍ରାଇମ୍ ରୋକିବାକୁ ସଫଳ ହେଉନାହାନ୍ତି, ଯଦି କେଉଁଠି ରୋକିବେ ତାହେଲେ ସେଇଠୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ସେ କଥା ବୁଝିବି। ଏବଂ ସବୁ ଥାନା କହିଦେଇଥିଲେ ବାଟରେ କେହି ପୋଲିସ ଗାଡ଼ି ରୋକିବେ ନାହିଁ। ତେଣୁ ସେଇ ଧାରାରେ ନନ୍ଦନକାନନରେ ବୋଧେ 10ଟି 12ଟି ଗାଡ଼ି ଧରା ହେଇଥିଲା, ସେଇ ନୀତିରେ ଗାଡ଼ି ବିନା ପଇସାରେ ଛଡ଼ା ହେଇଥିଲା। ତେଣୁ ଆମର ପ୍ରଥମେ କଥା ହେଲା ଆମ ଟ୍ରକ୍ ମାଲିକଙ୍କର ସ୍ୱାର୍ଥ ରକ୍ଷା ହେବ। ଆମେ କେହି ଚୋର ନୁହନ୍ତି, କେହି ଆମେ ଭଡ଼ା ସେଠି ଆମେ ଉତ୍ଥାପନ କରିଥିଲୁ, ଭଡ଼ା ବହିରେ ଟଙ୍କା 4000 ରାତି ଯାକ ରହିଲେ ଟଙ୍କା 5000 ରୋଜଗାର କରିବା କଷ୍ଟ ହେଉଛି। ଆମ ନାଁରେ ଡେଲି ବାହାରିବ ମାଫିଆ, ଟ୍ରକ୍ ବାଲି ଚୋର, ମୋରମ ଚୋର, ପଥର ଚୋର ବାହାରିବ, ଆମେ ତାକୁ ସହ୍ୟ କରିବୁ ନାହିଁ। ତେଣୁ ଯେଉଁଟା ଲିଖିତ ହେଇଥିଲା, ଯଦି ଏଇ ଲେଖାଟା ଆମର କାର୍ଯ୍ୟକାରୀ ହେବ, ଆମକୁ କେବେ 4 ଲକ୍ଷ ଫାଇନ୍ ଲାଗିବ ନାହିଁ। କାହିଁକିନା କୌଣସି ମାଲିକ ଯିଏ ଟଙ୍କା 4000 ପାଇବେ ଭଡ଼ାରେ ବା 2000 ଭଡ଼ା ବଳିବ ତେଲ ପାଣି ଗଲା ପରେ, ସେ କେବେ ଯାଇକି 4 ଲକ୍ଷ ଫାଇନ୍ ଦେବାକୁ କୌଣସି ଖଣିରୁ, ଚୋରା ଖଣିରୁ ଲୋଡ୍ କରିବେ ନାହିଁ।
ଯଦି ସେଭଳିଆ ଜିନିଷର ପ୍ରୟୋଗ ନ ହୋଇପାରିବ, ତାହେଲେ ବର୍ତ୍ତମାନ ଡୁପ୍ଲିକେସି ଚାଲିଛି ଏବଂ ଏ ଡୁପ୍ଲିକେସି ଭିତରେ ଆମେ ହେଇଯାଉଛେ ଶିକାର। ଚାଲୁଛି ଘାଟ, ଚାଲୁଛି ଖଣି, ସେଠି ସବୁ ଜିନିଷର ଡୁପ୍ଲିକେସି ହେଉଛି, କିନ୍ତୁ ସେଠି କେହି ଧରୁନାହାନ୍ତି। ଆମେ ଯେତେବେଳେ 100 ମିଟର କି 1 କିଲୋମିଟର ଭିତରକୁ ଆସୁଛୁ ହେରି ଖଣିରୁ କି ଘାଟରୁ, ତାପରେ ଆମ ଗାଡ଼ିକି ଧରିକି ଫାଇନ୍ କରୁଛନ୍ତି। ତେଣୁ ପ୍ରଥମ ହେଲା ଇ ଟ୍ରାନଜିଟ୍ ପାସ୍ ଏବଂ ଭାଇ ଯେମିତି କହିଲେ, ଯେମିତି ଆମର CCTV ଲାଗିବା ଦରକାର, ଯେମିତିକି ବୋର୍ଡ଼ରେ ଡିସପ୍ଲେ ହେବା ଦରକାର ୱେଦର ଏଇଟା ଜେନୁଇନ୍ ଘାଟ କିମ୍ବା ଜେନୁଇନ୍ ଖଣି କିମ୍ବା ନୁହେଁ। ଯେମିତିକି ଏଥିରେ we bridge ରହିବା ଦରକାର, ଯେଉଁଠିକି ଆମେ ୱେଟ୍ କରିକି ଘାଟ କିମ୍ବା ଖଣିରୁ ଜିନିଷ ଆଣିପାରିବା, ଯେ ଆମକୁ ଆଉ ଓଭର ୱେଟେଜରେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି କି କାହାକୁ ଫାଇନ୍ ପଡ଼ିବନି କି କାହା ଉପରେ ଦାଉ ସାଧି ପାରିବନି ବିଭିନ୍ନ ପ୍ରକାରର ଅଫିସିଆଲ୍ସ କିମ୍ବା ବାହାର ଲୋକମାନେ। ଚଲେଇବୁ ନାହିଁ, ମୁଁ ଏହା ହିଁ କହିବି। ଏବଂ ଅନ୍ୟ ଭାଇମାନେ ଅଛନ୍ତି, ତାଙ୍କର ବି କିଛି କିଛି ମୁଁ ଭାବୁଛି ସେମାନେ ତାଙ୍କର ଇଏ ବକ୍ତବ୍ୟ ଦେବେ।
ଦେଇ ଡେଲି କେସ୍ ମୁଣ୍ଡେଇ ଆମ ମାଲିକମାନଙ୍କ ପକ୍ଷରେ ଆଉ ଗାଡ଼ି ଚଲାଇବା ସମ୍ଭବପର ହେଉନାହିଁ। ତେଣୁକରି ଆମେ ଆସନ୍ତା ଏତେ ତାରିଖରୁ ଯେ ପର୍ଯ୍ୟନ୍ତ ଆମର ସରକାର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଗାଡ଼ିକୁ ଲଘୁ ଖଣିଜ ଦ୍ରବ୍ୟ ପରିବହନରେ ନିୟୋଜିତ କରିବୁ ନାହିଁ।
ଉପସ୍ଥିତ ରହିବେ। ତେଣୁ ଅନ୍ୟ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସର୍ବବୃନ୍ଦମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୋର କହିବାର କଥା ହେଲା, ଆମେ ଗାଡ଼ି ପଇସା କାହାଠୁ ଆଣିକି କିଣୁନାହିଁ, ଆମେ ଆମ ପଇସାରେ ଗାଡ଼ି କିଣୁଛେ, କିନ୍ତୁ ଆମ ଜୀବିକା ନିର୍ବାହ କରିବା ପାଇଁ ଆମେ ଗାଡ଼ି ଚଲାଉଛେ। ଆମେ ଚଲେଇବା ଭିତରେ ଆମକୁ ବହୁତ ବାଧାବିଘ୍ନ ଆସୁଛି। ଗଭର୍ଣ୍ଣମେଣ୍ଟର କର୍ମକର୍ତ୍ତାମାନେ ଆଉ ସେମାନେ ଆମକୁ ଗାଡ଼ି ଚଲେଇ ଦେଉନାହାନ୍ତି ଏବଂ ଆମ ଗାଡ଼ିକି ଧରିକି ବହୁତ ଫାଇନ୍ କରୁଥିବାରୁ ଆମେ ବହୁତ ମର୍ମାହତ ହେଉଛୁ। ତେଣୁ ଆମେ କ'ଣ କରୁଛେ, ଖଣି ମାଲିକମାନେ ଆମକୁ କୌଣସି ପ୍ରକାର ସହାୟତା ଦେଉନାହାନ୍ତି। ସେମାନେ ଘାଟରୁ ଆମକୁ ବାଲି ଦେଉଛନ୍ତି, ଗୋଡ଼ି ଦେଉଛନ୍ତି। ସେମାନେ ଚୋରା ଖଣିକି ତାଙ୍କର ଲିଜ୍ ଖଣି ଆମେ ଜାଣୁନାହୁଁ। ତେଣୁ ଆମେ ଯେହେତୁ ଗାଡ଼ି କରୁଛୁ, ଆମ ପେଟ ଜୀବିକା ନିର୍ବାହ କରିବା ପାଇଁ ଆମେ ଆଣୁଛୁ, ବାଟରେ କିନ୍ତୁ ଆମେ ଶିକାର ହେଉଛୁ, ଆମେ ହେଉଛୁ ଚୋର। ତେଣୁକରି ଆମେ ଏଇ ଚୋରର କେମିତି ସମାଧାନ କରିବା ପାଇଁ ଆମ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କହିବି।
ମନୋଭାବ ନ ରଖିକିରି ଅନ୍ୟ ସଂସ୍ଥାମାନଙ୍କ ପ୍ରତି ଯେମିତି ଦୋଷ କଲେ ଜରିମାନା ଦେଉଛନ୍ତି, ସେଇ ଜିନିଷଟାକୁ ମଧ୍ୟ ବିଚାରକୁ ନିଅନ୍ତୁ। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଇ ଜିନିଷର ଯେତିକି ପରିମାଣରେ ଫାଇନ୍ ଲାଗୁ କରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମେମାନେ ସମସ୍ତେ ସହଯୋଗ କରିକି ସବୁ ପ୍ରକାର ଲଘୁ ଖଣିଜ ଦ୍ରବ୍ୟର ଇଏକୁ ବନ୍ଦ କରିବା ପାଇଁ ଆମେ ସମସ୍ତେ ସହଯୋଗ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ମୁଁ ତାପଙ୍ଗ ତରଫରୁ ଆସିଛି। ଆମେ ତାପଙ୍ଗରେ ଆଜ୍ଞା ପାଖ ହେଇପାରେ, ହେଇଥାଇପାରେ ଆଜ୍ଞା, ଆମେ ମାଙ୍କଡ଼ା ପଥର ବୋହୁଥାଇପାରେ, ହେଇଥାଇପାରେ, ଆମେ ମାନେ ସ୍ପର ବହୁତ ବୋହିଥାଇପାରେ, କିମ୍ବା ଗୋଟେ ସର୍ଟକଟ୍ରେ କହିଦେଲେ ଲଘୁ ଖଣିଜ ଦ୍ରବ୍ୟ ସରକାରୀ ହିସାବରେ ଯୋଉଟା କୁହାଯାଉଛି। ତ ଲଘୁ ଖଣିଜ ଦ୍ରବ୍ୟରେ ଆଜ୍ଞା ଆପଣମାନେ ନିଜେ ଛାତିରେ ହାତ ରଖିକି କହିଲେ, ଆମେ ତାକୁ ସରକାର ନିଲାମ କରିଛନ୍ତି, ସେଇ ସୈରାତରୁ ଯାଇକି ଆମେ ପରିବହନ କରିବା ପାଇଁ ଯାଉଛେ ଏବଂ ପରିବହନ କରୁଛେ। ସେମାନେ ଘାଟ ମାଲିକମାନେ ଯେଉଁ ନିର୍ଦ୍ଧାରିତ କରିଛନ୍ତି, ଯେଉଁ ତାଙ୍କର ରେଟ୍ ନିର୍ଦ୍ଧାରିତ କରିଛନ୍ତି, ସେ ଅନୁସାରେ ଆମେ ପଇସା ଦେଉଛେ। ତାପରେ ଆଜ୍ଞା ଫର୍ମ ପାଇଁ ଗୋଟେ ପଇସା ଦେଉଛେ ତାଙ୍କୁ। ତାପରେ ଯେତେବେଳେ ଆସୁଛେ ଆମେ ନେଇକି ପରିବହନ କରି, ଆମ ବାଟରେ ସରକାରୀ କଳ ଆମକୁ ଧରୁଛି ଗାଡ଼ିମାନଙ୍କୁ। ସେ କହୁଛନ୍ତି ଏ ଯେଉଁ ଫର୍ମ ନେଇକି ଆସେ, ଏଇଟା ଡୁପ୍ଲିକେଟ୍ ଏଇଟା ଆଜ୍ଞା। ଆପଣଙ୍କ ସେ ଜାଗାରେ କ'ଣ ହେଉଛି ନା, ଆମେ ମାନେ ବାଲି ମାଫିଆରେ ପରିଗଣିତ ହେଇଯାଉଛେ, ଆମ ଉପରେ ତଣ୍ଡ ପଡ଼ୁଛି। ଆମେମାନେ ସହମତ ଏବଂ ସହଯୋଗ। କିନ୍ତୁ ଶେଷରେ ମୁଁ ଗୋଟିଏ କଥା କହି ରଖିବି ଭାଇ, ଏଠି ମୁଁ ଦେଖୁଛି ଆମର ଟିକେ ବାଲି ଭାଇମାନେ ସମସ୍ତେ ଅଛନ୍ତି, ଆମେମାନେ କିଛି ଅଛୁ ଯେଉଁମାନେ କି ଆମର ମୁଣ୍ଡିଆ ପଥର ବି ତା ଆମେମାନେ ପରିବହନ କରୁଛୁ। ତ ବାଲିଘାଟରେ ଯେଉଁ ପ୍ରକାର ଅବସ୍ଥାର ଆମେମାନେ ସମ୍ମୁଖୀନ ହେଉଛୁ, ଠିକ୍ ସେମ୍ ଜିନିଷ ଆମେ ଆଜ୍ଞା ମୁଣ୍ଡିଆ ପଥରରେ ବି ସେଇ ସମ୍ମୁଖୀନ ହେଉଛୁ, କାହିଁକିନା ମୁଣ୍ଡିଆ ପଥର ବି ଆଜ୍ଞା ଆମର ସେଇ ଲଘୁ ଖଣିଜ ଦ୍ରବ୍ୟରେ ଯାଉଛି।
ଆମର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେମାନେ ଆମେ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରଣ କରିନୁ, ସେ ତାଙ୍କର ବଡ଼ପଣ ଦେଖେଇକିରି ଆସିଛନ୍ତି। ଆଜି ଆମ ସହିତ ଏଇ ସମସ୍ୟାରେ ହାତ ବଢ଼େଇଛନ୍ତି, ଆମ ସହିତ ସହଯୋଗ କରିବେ ବୋଲି।
ମୁଁ ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ କୃତଜ୍ଞତା ଜଣାଇବି ଯେ ସେ ଏତେ ଆମମାନଙ୍କୁ ଏକାଠି କରିଛନ୍ତି। ମଞ୍ଚରେ ଥିବା ମୋର ସବୁ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କୁ ଆନ୍ତରିକ କୃତଜ୍ଞତା। କହିଲେଣି, ଆଉ ଅଧିକା କ'ଣ କହିବି ସେ କଥା ଉପରେ। ଆମେ ସରକାରଙ୍କ କଥା ତ ଆମେ ଆଲୋଚନା କଲୁ, ଭାଇମାନେ କରିଛନ୍ତି ବିଗତ ଦିନରେ, ତାର ସୁଫଳ କିଛି ମାତ୍ରାରେ ମିଳିଥିଲା। ଆଜି ସରକାର ଚେଞ୍ଜ ହେଲା ପରେ ମାନେ ବଧୂ ଉପରେ ନଳିତା ବିଡ଼ା ପରି ଯେଉଁ ସମସ୍ୟା ହେଇଛି, ଆମେ ସମସ୍ତେ ଯଦି ଏକାଠି ହେଇକି ଏକ ମନରେ ଆର ପ୍ରତିବାଦ କରିବା, କିଛି ସୁଫଳ ମିଳିବ ବୋଲି ମୋର ଆଶା।
ଆମେ ପ୍ରଜା ପାଇଁ ସରକାର ଉଦ୍ଦିଷ୍ଟ, ପ୍ରଜାମଙ୍ଗଳ କାର୍ଯ୍ୟ କରିବା ସରକାରଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ପ୍ରଥମେ ଏ ଟ୍ରକ୍ ମାଲିକମାନେ ଟାଟା ବିର୍ଲା କମ୍ପାନୀକି ଚଲାଉଛନ୍ତି। ପ୍ରଥମେ ସରକାର ଚାଲୁଛି, ପରିବହନ ପାଇଁ ଅନେକ ରାଜସ୍ୱ ଦେଉଛନ୍ତି, ଇନ୍ସୁରାନ୍ସ ଚାଲୁଛି, ତଥାପି ଏମାନେ କଳା ତାଲିକାଭୁକ୍ତ ମାଫିଆ। କେମିତି ହେଲେ ଏମାନେ ମାଫିଆ, ମୁଁ ପଚାରିବାକୁ ଚାହେଁ। ଆଜି ତହସିଲଦାର ତାର ମୌଳିକ ଦାୟିତ୍ୱରୁ ବିଚ୍ୟୁତ ହୋଇ ଟ୍ରକ୍ ପଛରେ ଗୋଡ଼ଉଛି। ଖଣ୍ଡେ ପିଲାକୁ ଜାତି ପଟା ବାଣ୍ଟିବା ଦାୟିତ୍ୱରୁ ନିବୃତ୍ତ ରହି ଲୋକମାନେ ଦୌଡ଼ି ଦୌଡ଼ି ତହସିଲ ଅଫିସ ଚପଲ ଛିଡ଼ି ଯାଉଛି। କିନ୍ତୁ କ'ଣ ରହିଛି ଏ ଟ୍ରକ୍ ପଛର କାରସାଦି, ଟିକେ ଆପଣମାନେ ବିଚାର କରନ୍ତୁ। କିନ୍ତୁ ମୁଁ ବିଶେଷ ଦୂରକୁ ଯାଉନାହିଁ, ସଠିକ କଥା ଆପଣମାନଙ୍କୁ କହିଦେବାକୁ ଚାହେଁ। ଆମେ ସମସ୍ତେ ସଂଘବଦ୍ଧ ଭାବରେ ରହିବା। ଆଜି ଖୋର୍ଦ୍ଧା ଆସୋସିଏସନକୁ ମୁଁ ବିଶେଷ ଭାବରେ ସାଧୁବାଦ ଜଣାଇବି, ସେ ଆମମାନଙ୍କୁ ଆଜି ଏକତ୍ରିତ କରିଛନ୍ତି ଏବଂ ଆମେମାନେ ତାଙ୍କୁ ଜୋଶ ଦେବା, ସଂଗଠିତ ହେବା, ଶୃଙ୍ଖଳିତ ହେବା ଏବଂ ନିଷ୍ଠା କର୍ତ୍ତବ୍ୟ ପ୍ରତି ସଚେତନ ରହିବା, ସଂଗଠିତ ହେବା ଦରକାର। ଆଜି ଆମେ ପ୍ରତ୍ୟେକ ଲୋକ ଏଠି ଶପଥ ନେବା ଦରକାର। ଆଜି ରାଜ୍ୟର ହୃତ୍ପିଣ୍ଡ ହେଲା ଭୁବନେଶ୍ୱର, ଖୋର୍ଦ୍ଧା। ତାଙ୍କରି ଆହ୍ୱାନ କ୍ରମେ ଆମେ ସବୁ ଆସିଛେ ଏବଂ ଯେଉଁ ଭାଇମାନେ ଆସିପାରିନାହାନ୍ତି, ସମସ୍ତଙ୍କୁ ଆମେ ସୁସଂଗଠିତ କରିବା। ତମେ ପୋଲିସ ଭାଇମାନେ, ମୁଁ ତୁମକୁ କହିବାକୁ ଚାହେଁ, ତହସିଲଦାର ମ୍ୟାଡାମକୁ କହିବାକୁ ଚାହେଁ, ତୁମେ କେତେଟା ଖଣି ସିଜ୍ କଲଣି କି? ଗାଡ଼ି ବାଲାକୁ ଧରୁଛ, ଯୋଉଠି ଚୋରି ହଉଛି ତାଙ୍କୁ କାହିଁ ଧରୁନ?
ଏବଂ ଅନ୍ୟାନ୍ୟ ସମସ୍ତ ଆସନର ସଭାପତିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ କାର୍ଯ୍ୟକ୍ରମ ସୃଷ୍ଟି କରିପାରିବା ଯଦି ଏକତା ରହିବ। ଆଜିର ସଂଘମାନଙ୍କର ମଧ୍ୟ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦେବା। ଯଦି 9 ତାରିଖ ଭିତରେ ସରକାର ସମାଧାନ ନ କରନ୍ତି, ତାହେଲେ 10 ତାରିଖରୁ ଆମର ଗାଡ଼ି ବନ୍ଦ ରହିବ। ସେଦିନ 7 ଦିନ ହେଉଛି, 10 ତାରିଖରୁ ଗାଡ଼ି ବନ୍ଦ ରହିବ।
ସବୁ ମାଲିକମାନେ ଯାଇକି ସେକ୍ରେଟାରୀ ଖେଳିବୁ।
ମୁଁ ଗୋଟେ
ମୁଁ ସାଧୁବାଦ ଜଣାଇବି ଆମର ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟ ଏବଂ ସଭାପତି ପରିଜା ବାବୁଙ୍କୁ ଯେ ହେଇଛି ବୋଲି ଆସିছে, ଏଇଟା ବି ସତ୍ୟ।
ଯଦି ପ୍ରକୃତରେ ଏଇଭଳି ନଥାନ୍ତା, ଆମେ ଏକଜୁଟ ହେଇପାରିନଥାନ୍ତେ, ବାରିପଦା ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତେ ଏଠିକି ଆସିପାରିନଥାନ୍ତେ। ଆମ ପୁରୀ କଥା ମୁଁ ସଂକ୍ଷେପରେ କହିଦେଇ ଯାଉଛି। ଯେଉଁ ତିନିଟି କଥା ଆମ ଭାଇ କହିଲେ, ପରିଜା ବାବୁ କହିଲେ, ସେ ତିନିଟି କଥାରେ ଆମେ ସଦାସର୍ବଦା ତାଙ୍କ ସାଙ୍ଗରେ ଅଛୁ, ସାଙ୍ଗରେ ରହିବୁ। କେତେବେଳେ ବି ଯେତେବେଳେ ଆଗରେ ଥିଲୁ, ଏବେ ବି ରହିବୁ। ପୁରୀ ଗୋଟିଏ ଏମିତି ଜାଗା ଆଜ୍ଞା, ସେଠି କୌଣସି ଲୋଡ଼ିଂ ପଏଣ୍ଟ ନାହିଁ, ସେଠି ସବୁ ଅନଲୋଡ଼ିଂ ପଏଣ୍ଟ। ମୋର ଗୋଟିଏ ସଜେସନ୍ ରହିବ ବା ଆପଣମାନଙ୍କ ପ୍ରତି ଗୋଟେ ପ୍ରସ୍ତାବ ରହିବ ଯେ ଆମେମାନେ ଯେଉଁ ଖୋର୍ଦ୍ଧା ହଉ, ତାପଙ୍ଗ ହଉ, ଯେଉଁଠି ସବୁ ମାଲ ପରିବହନ କରୁଛେ, ସେ ସଂଲଗ୍ନ ଜିଲ୍ଲା ଯଥା ଆମେ ପୁରୀରୁ ଜଗତସିଂହପୁରଠୁ ଆରମ୍ଭ କରି କଟକଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ବା ଖୋର୍ଦ୍ଧା ପର୍ଯ୍ୟନ୍ତ ଯେଉଁ କରୁଛୁ, ଏଇମାନଙ୍କ ଭିତରେ ଆମ ଭିତରେ ଏକତା ରହିବା ଦରକାର। ପ୍ରକୃତରେ ଏକତା ହିଁ ବଳ, ଏକତା ନହେଲେ କେବେ ହେଇପାରିବ ନାହିଁ। ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ ଭାଇ କହିଲେ ଷ୍ଟ୍ରାଇକ୍ କଥା, ଆମେ ଷ୍ଟ୍ରାଇକ୍ ଆଜ୍ଞା ବହୁତ ଥର କରିଛୁ, ବହୁତ ସବୁ ଫଳ ପାଇଛୁ, ଆମେ ଜାଣିଛୁ। କିନ୍ତୁ ପ୍ରକୃତରେ ପେଟ ପାଇଁ ଆମେ ଏଗୁଡ଼ା କରୁଛୁ। ଯେଉଁ 4 ଲକ୍ଷ ଟଙ୍କାର କଥା, ଆମେ 4 ଲକ୍ଷ ଆମେ ବେକାର ଥିବାରୁ, ଯେଉଁ କହିଲେ ଅଶିକ୍ଷିତ ଜିନିଷ, ଆମେ ବେକାର ଥିବାରୁ ଆଜିକା ଦିନରେ ଗୋଟିଏ ନାଟ ଆଉ ପେଟ ପାଇଁ ଆମର ଗୋଟିଏ ବାଟ, ସେଇଟା ହେଉଛି ଅନଶନ ନହେଲେ ଧର୍ମଘଟ। ଏତିକି ନହେଲେ କେହି ଶୁଣିବେନି ଆଜ୍ଞା।
2024 ଦିବା 11ଟା ସମୟରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ ଛକ, ଏମ୍ସ ହସ୍ପିଟାଲ ନିକଟରେ ଅନୁଷ୍ଠିତ ହୋଇଅଛି। ଉକ୍ତ ବୈଠକରେ ମୁଖ୍ୟତଃ ଲଘୁ ଖଣିଜ ଦ୍ରବ୍ୟ ପରିବହନକାରୀ ଟ୍ରକ୍ ମାଲିକମାନେ ଏକତ୍ରିତ ହୋଇଥିଲେ। ଲଘୁ ଖଣିଜ ଦ୍ରବ୍ୟ ପରିବହନରେ, ବିଶେଷ କରି ନଦୀ ବାଲି ପରିବହନ କ୍ଷେତ୍ରରେ ଦୀର୍ଘ ଦିନରୁ ରହି ଆସିଥିବା ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ନଦୀ ବାଲି ପରିବହନରେ ସ୍ୱଚ୍ଛତା ଆଣିବା ପାଇଁ ଟ୍ରକ୍ ମାଲିକମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ସରକାର କର୍ଣ୍ଣପାତ ନ କରିବା ଏହି ଅସନ୍ତୋଷର ମୁଖ୍ୟ କାରଣ। ବାଲି ପରିବହନକୁ ଶୃଙ୍ଖଳିତ କରିବା ପାଇଁ ଟ୍ରକ୍ ମାଲିକ ସଂଘ ତରଫରୁ ରାଜ୍ୟ ଇସ୍ପାତ ଓ ଖଣି ଏବଂ ପରିବହନ ମନ୍ତ୍ରୀଙ୍କୁ ଲିଖିତ ଆକାରରେ ଜଣାଇବା ସହ ଲଘୁ ଖଣିଜ ଦ୍ରବ୍ୟ ବିଭାଗର ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ପଦାଧିକାରୀମାନଙ୍କୁ ଲିଖିତ ଭାବେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ ଦାବି ଜଣାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସମାଧାନର ସୂତ୍ର ବାହାରି ପାରିନାହିଁ। ବିଭାଗୀୟ ଅଧିକାରୀମାନେ ରାଜସ୍ୱ ଆଦାୟ ଲକ୍ଷ୍ୟରେ ବିଭିନ୍ନ ଆଇନ ପ୍ରୟୋଗ କରି ଗାଡ଼ି ମାଲିକମାନଙ୍କଠାରୁ ମୋଟା ଅଙ୍କରେ ଜରିମାନା ଆଦାୟ କରିବାରେ ଲିପ୍ତ ରହୁଛନ୍ତି। ରାଜ୍ୟ ସରକାର କିମ୍ବା ସମ୍ପୃକ୍ତ ବିଭାଗମାନେ କେହି ବି ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରୁନାହାନ୍ତି। ନିର୍ଦ୍ଦେଶକ ମହୋଦୟଙ୍କୁ ପ୍ରଦତ୍ତ 11 ଦଫା ସମ୍ବଳିତ ଦାବିପତ୍ର ନକଲ ଏହି ପ୍ରେସ୍ ଇସ୍ତାହାର ସହ ଆପଣମାନଙ୍କର ଅବଗତି ନିମନ୍ତେ ସଂଗ୍ରହ କରୁଅଛୁ। ସବୁବେଳେ ମୋଟା ଅଙ୍କରେ ଜରିମାନା ଦେଇ ବିଭିନ୍ନ ଦଫାରେ କେସ୍ ନେଇ ଆଉ ଗାଡ଼ି ଚଳାଇବା ସମ୍ଭବପର ହେଉନାହିଁ। ତେଣୁ ଆଜିକାର ବୈଠକର ନିଷ୍ପତ୍ତି ଅନୁଯାୟୀ ଯଦି ସରକାର ଆମର ନ୍ୟାଯ୍ୟ ଦାବିକୁ ଆସନ୍ତା 9/11/2000, ଯାହା ମଞ୍ଚାସୀନ ମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ମତାମତ ଅନୁଯାୟୀ ଆସନ୍ତା 9/11/2024 ସୁଦ୍ଧା ସମାଧାନ ନ ସରକାର ଯଦି ସମାଧାନ ନ କରନ୍ତି, ତାହେଲେ ସେଇ ଦିନଠାରୁ ଆମେମାନେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଲଘୁ ଖଣିଜ ଦ୍ରବ୍ୟ ପରିବହନରେ ଗାଡ଼ି ନିଯୁକ୍ତି କରିବୁ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କଲୁ। ଏଥିଜନିତ ଜନସାଧାରଣଙ୍କର ଅସୁବିଧା ପାଇଁ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ସହ ସେମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଅଛୁ। ଆଚ୍ଛା, କେବଳ ବାଲି ବନ୍ଦ କରିବା ନା ସବୁ ପରିବହନ ବନ୍ଦ କରିବା? ତାହେଲେ 10 ତାରିଖ ଠାରୁ ଆମେ ଯେତେ ଆଜି ଏଠି ଅଛେ, ଯେଉଁ ଆସନମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ଅଞ୍ଚଳରେ ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ ରହିବ। ଦ୍ୱିତୀୟ, ଆଉ ଲଘୁ ଖଣିଜ ଦ୍ରବ୍ୟ ଅଛି, ସବୁ ପରିବହନ ଆମେ ବନ୍ଦ କରିବା ବୋଲି ଆପଣମାନଙ୍କର ସହମତି ଯାହା ହାତ ଦେଖି ହଁ ଆକାରରେ କହିଲେ। ତେଣୁ ତାକୁ ଆଉ ଥରେ ମଧ୍ୟ ସେକେଣ୍ଡ କରନ୍ତୁ, ଯୋଉଟାକି ଆମେ ତାକୁ ସମସ୍ତେ ଗ୍ରହଣ କରିବା ଆଜ୍ଞା।
ଜେନେରାଲ ସେକ୍ରେଟାରୀ ଆମର ଆଜ୍ଞା, ବାରଙ୍ଗ ଟ୍ରକ୍ ଓନର ଆସୋସିଏସନର ସଭ୍ୟ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବେ। ଆପଣମାନେ ଜାଣିଥିବେ, ଟୋଟାଲ ଉତ୍ତରର ପଟିଆ, ଗାଡ଼କଣ, ଡମଣା, ଆପଣଙ୍କର ଦାଠଙ୍ଗ, ଚନ୍ଦକା, ଅନ୍ଧାରୁଆକୁ ଲଗେଇ ସେପଟରେ ଯେତେ ଗାଁ ଗୁଡ଼ାକ ରହିଲେ ଉତ୍ତରର ସବୁ ଜାଗାରୁ ମାନେ ଆମର ବାରଙ୍ଗ ଟ୍ରକ୍ ଆସୋସିଏସନର ସବୁ ସଭ୍ୟ ଅଛନ୍ତି। ତେଣୁ ଯେହେତୁ ଆମର 500 କର୍ମକର୍ତ୍ତା ଅଛନ୍ତି, 500 ସଭ୍ୟ ଅଛନ୍ତି, 500 ସଭ୍ୟକୁ ଖୁବ୍ କମ୍ ସମୟ ଭିତରେ କମ୍ୟୁନିକେଟ୍ କରିବା ମାନେ ମୁଁ ଭାବୁଛି ଆମକୁ ସମୟର ଅଭାବ ରହୁଛି।
ତେଣୁକରି ମୁଁ ସ୍ୱାଗତ କରୁଛି ପରିଜା ବାବୁ ଯେଉଁ କଥା କହିଲେ, ସେଇଟାକୁ ମୁଁ ଅନ୍ତର ସହକାରେ ସମର୍ଥନ କରୁଛି। କିନ୍ତୁ ଏଇ ଯେଉଁ କମ୍ ଦିନ ଭିତରେ ଆଜି 3 ତାରିଖ ଆଉ 9 ତାରିଖ ଭିତରେ ଆମେ ହଠାତ୍ କିନି କରିଦେବା, ସେଇଟା ମୁଁ ଭାବୁଛି ସେଠି ସେପଟ ଏରିଆକୁ କଣ୍ଟ୍ରୋଲ କରିବାଟା ସହଜ ହେବନି। କାହିଁକିନା ସବୁ ଆସୋସିଏସନର ପ୍ରେସିଡେଣ୍ଟ ସେକ୍ରେଟାରୀ ଆଜ୍ଞା ସର୍ବେସର୍ବା ନୁହଁ। ମୁଁ ଏଠି ଏଇ ସର୍ବସାଧାରଣ ସର୍ବାରେ କହୁଛି, ଏମାନଙ୍କର ଆମର ଯାହା ଆମର କାପାସିଟି ଅଛି ଆମେ କିଛି ଲୋକଙ୍କୁ କହିପାରିବା, କିନ୍ତୁ କିଛି ଲୋକ ଜବରଦସ୍ତି ଆଜ୍ଞା ଚଲେଇବେ। ସେଇଟା ଆଜିକା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, କିଛି ବିଜେପିର ବି ଆମ ଭିତରେ ଅଛନ୍ତି, କିଛି ବିଜେଡ଼ିର ବି ଅଛନ୍ତି। କିନ୍ତୁ ଆମେ ଯାହା ବଳରାମ ଭାଇ କହିଲେ ଯେ ଆମର ଚକା ଗୋଟାଏ, ଆମର ଦଳ ହେଉଛି ଚକା, କିନ୍ତୁ ଚକାକୁ ନେଇକି ଚାଲିବାକୁ ହେଲେ ଦଳକୁ ବି ଏକତ୍ରିତ ନ କଲେ ଆଜ୍ଞା ଚଲେଇ ପାରିବେ ନାହିଁ। ଏଇଟା ଆଜ୍ଞା ମୋ ବ୍ୟକ୍ତିଗତ ମତ।
ଏବଂ 10 ତାରିଖ ସକାଳୁ ସବୁ ଗାଡ଼ି ବନ୍ଦ କରିବା। ମୁଁ ଅନୁରୋଧ କରିବି କାଳୁ ବାବୁଙ୍କୁ ଆଉ ବୁଟୁ ବାବୁଙ୍କୁ, ପଣ୍ଡା ବାବୁଙ୍କୁ ନେଇ ମୁଁ ଏ ଦିନ ସ୍ଥିର କରିଛି। ଆଉ ସେମାନେ ଟିକେ ଚେଷ୍ଟା କଲେ, ଯଦିଓ ତାଙ୍କର ସଂଖ୍ୟା ଅଧିକ ଅଛି, ଏରିଆ ଅଧିକ ଅଛି, ଚାହିଁଲେ ଗାଡ଼ି ଘୋଡ଼ା ବୁଲେଇଲେ ସମସ୍ତଙ୍କୁ ନିୟୋଜିତ କଲେ ହେଇପାରିବ, କିଛି ଅସୁବିଧା ନାହିଁ। ବନ୍ଦ କରିବା 9 ତାରିଖ ପର୍ଯ୍ୟନ୍ତ ସମସ୍ତେ, 10 ତାରିଖ ସକାଳୁ ଗାଡ଼ି ବନ୍ଦ କରିବା ଏବଂ ଯେଉଁ କନଷ୍ଟ୍ରକ୍ସନ ମ୍ୟାଟେରିଆଲର ସମସ୍ତ ଜିନିଷ ଆମେ ବନ୍ଦ କରିବା ବୋଲି।
ସାର୍, ଆଜି ଏଇ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜି ଆମର ଗୋଟେ ବୈଠକ ଥିଲା, ଗୋଟେ ମିଳିତ ଟ୍ରକ୍ ମାଲିକ ସଂଘମାନଙ୍କର ଗୋଟେ ବୈଠକ ଆମେ ଆହୂତ କରିଥିଲୁ। ଆମର ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିମନ୍ତ୍ରଣ କ୍ରମେ ସମସ୍ତେ ଏଠି ଭୁବନେଶ୍ୱରଠାରେ ଏକତ୍ରିତ ହୋଇଥିଲୁ। ଆମର ମୁଖ୍ୟ ମୁଦ୍ଦା ଥିଲା ଲଘୁ ଖଣିଜ ଦ୍ରବ୍ୟ ପରିବହନରେ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିବା, ବିଶେଷ କରି ନଦୀ ବାଲି ପରିବହନ। ନଦୀ ବାଲି ପରିବହନରେ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି, ଦୀର୍ଘ ଦିନରୁ ଚାଲି ଆସିଛି। ସେଇ ସମାଧାନକୁ ଆମେ ବିଭିନ୍ନ ସମୟରେ ବର୍ଷ ବର୍ଷ ଧରି ସରକାରଙ୍କୁ ଆମର ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ, ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେବଳ ବାଟରେ ଗାଡ଼ି ରଖିକି ଯାଞ୍ଚ ଅଧିକାରୀମାନଙ୍କ ଦ୍ୱାରା ଗାଡ଼ି ଯାଞ୍ଚ କରି ଲକ୍ଷାଧିକ ଟଙ୍କା ଖାଲି ରାଜସ୍ୱ ଆଦାୟରେ ସରକାର ଲିପ୍ତ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଗତ ନିର୍ଦ୍ଦେଶକ ତାଙ୍କ ଯିଏ ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶକ ଅଛନ୍ତି, ପୂର୍ବରୁ ରାଜ୍ୟ ଖଣି ଇସ୍ପାତ ଖଣି ମନ୍ତ୍ରୀଙ୍କୁ ଦେଇଥିଲୁ, ବିଭାଗୀୟ ନିର୍ଦ୍ଦେଶକଙ୍କୁ ମଧ୍ୟ ଦେଇଛୁ। ଗୋଟେ 11 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ଆମେ ଦେଇଛୁ ଏବଂ ସେଥିରେ ଆମେ ଆଜି ସ୍ଥିର କଲୁ ଏଇ ମିଟିଂରେ ଯେ ଆସନ୍ତା 9 ତାରିଖ ସୁଦ୍ଧା ଯଦି ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି କିମ୍ବା ତାର ଆଶୁ ସମାଧାନ ନ କରନ୍ତି, ତାହେଲେ 10 ତାରିଖ ସକାଳୁ ଆମେ ଯେତିକି ସଂଘ ଏଠି ଅଛୁ, ଯେଉଁ 15ଟି ସଂଘ ଆମେ ଅଛୁ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ପୁରୀ, ଜଗତପୁର, ନିଆଳି, ପାରାଦୀପ, ଆପଣଙ୍କର ଭଦ୍ରକ, ବାରିପଦା, ଏସବୁ ବିଭିନ୍ନ ଏରିଆ, ସେପଟେ କଣ୍ଟିଲୋ, କଳାପଥର, ଏପଟେ ଭାକୁଲେଇ, କଟକର ବିଭିନ୍ନ ସଂଘ ଯେଉଁମାନେ ଏଠି ଅଛନ୍ତି, କମ୍ ସେ କମ୍ ଆଟଲିଷ୍ଟ ଆପଣଙ୍କୁ ଆମେ ଏତିକି ଆଶ୍ୱାସନା ଦେବୁ, ଏଇ ଏରିଆ ଗୁଡ଼ାକରେ ଯେଉଁ ଟ୍ରକ୍ ମାଲିକ ସଂଘ ଯେଉଁମାନେ ସବୁ ଆସିଛନ୍ତି, ତାଙ୍କ ଏରିଆ ଗୁଡ଼ାକରେ କୌଣସି ଗାଡ଼ି ଲଘୁ ଖଣିଜ ଦ୍ରବ୍ୟ ପରିବହନ, କେବଳ ବାଲି ନୁହେଁ, ସମସ୍ତ ଦ୍ରବ୍ୟ ପରିବହନ ବନ୍ଦ ରହିବ। କନଷ୍ଟ୍ରକ୍ସନ ମ୍ୟାଟେରିଆଲ ପାଇଁ ଆବଶ୍ୟକତା ପଡ଼ୁଥିବା ସମସ୍ତ ଦ୍ରବ୍ୟ ପରିବହନକୁ ଆମେ ବିରୋଧ କରିବୁ। ଆମେ ଆମ ଗାଡ଼ି ସେ ପରିବହନରେ ନିୟୋଜିତ କରିବୁ ନାହିଁ।
ସାର୍, କେତେ ଗାଡ଼ି?
ପାଖାପାଖି ମୋର୍ ଦାନ୍ 5000 ଗାଡ଼ି ହେବ। ସେଥିରେ ହାଇୱା ଅଛି, ଟିପର ଅଛି, ଟ୍ରାକ୍ଟର ଅଛି, ଯେଉଁମାନେ କି ଏସବୁ ଜିନିଷ ପରିବହନ କରୁଛନ୍ତି, ମୋର୍ ଦାନ୍ 5000 ଗାଡ଼ି ବନ୍ଦ ହେବ।
ବାକି ଯେଉଁ 15ଟି ଜିଲ୍ଲା ରହିଲା?
ହଁ, କାରଣ ଏ ସମସ୍ୟା ସମସ୍ତଙ୍କ ପ୍ରତି, ଏ ରାଜ୍ୟସ୍ତରୀୟ ସମସ୍ୟା, ଏ ରାଜ୍ୟବ୍ୟାପୀ ସମସ୍ୟା ରହିଛି, ସମସ୍ତେ ଏଥିରେ ସନ୍ତୁଳିତ ହେଉଛନ୍ତି। ତେଣୁ ଆମେ ଯେଉଁ ପଦକ୍ଷେପ ନେଇଛୁ ଆଜି, ଯେଉଁମାନେ ଆମେ 10 12ଟି 15ଟି ସଂଘ ଯେଉଁ ଆଗକୁ ଆସିଛୁ, 10 15ଟି ସଂଘ, ସେମାନଙ୍କୁ ନିଶ୍ଚୟ ସମସ୍ତେ ତାଙ୍କର କାର୍ଯ୍ୟକ୍ରମ ଦେଖିକିରି ସମସ୍ତେ ନିଶ୍ଚିତ ଭାବେ ଅନୁପ୍ରାଣିତ ହେବେ ଏବଂ ଏଇ ଯେଉଁ ଧର୍ମଘଟ ବା ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଡାକରା ଦେଇଛୁ, ସେଥିରେ ନିଶ୍ଚୟ ଭାବେ ସାମିଲ ହେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ତେଣୁ ଆମର ମୁଖ୍ୟ ଦାବି ହେଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାଲିଘାଟର ମାଲିକମାନେ କ'ଣ କରିବେ, ତାଙ୍କ ଭିତରେ ବିଭାଗ ଏବଂ ତାଙ୍କ ଭିତରେ କ'ଣ ବୁଝାମଣା ଅଛି ସେଟା ସେମାନେ ବିଭାଗ କହିପାରିବ, ସେମାନେ କହିପାରିବେ। କିନ୍ତୁ ପ୍ରତି ଟ୍ରିପ୍ରେ ଗାଡ଼ି ମାଲିକମାନଙ୍କୁ ଟ୍ରାନ୍ଜିଟ୍ ପାସ୍ ଦେଉନାହାନ୍ତି। ଫଳରେ କ'ଣ ହେଉଛି ନା, ରାସ୍ତାରେ ଯାଞ୍ଚ ଅଧିକାରୀ ଲଗେଇକିରି ପୂର୍ବରୁ ରାଜସ୍ୱ ବିଭାଗ ଚେକିଂ କରୁଥିଲେ, ବର୍ତ୍ତମାନ ଖଣି ବିଭାଗ ଚେକିଂ କରୁଛି। ଆପଣଙ୍କ ଗାଡ଼ିରେ ଯେହେତୁ ଗାଡ଼ିରେ ଟ୍ରାନଜିଟ୍ ପାସ୍ ରହୁନାହିଁ, ତେଣୁ ଗାଡ଼ିକି ଚୋରା ବାଲି କରିକିରି, ଚୋରି କରି ଆଣିଛ କହିକିରି ଆମକୁ ଚୋରା ବାଲି ଆକ୍ଟରେ ଲଗେଇକିରି ଲକ୍ଷାଧିକ ଟଙ୍କା ଫାଇନ୍। ଇଏ ହେଲା ଗୋଟେ। ତାପରେ ପ୍ରତି ଗାଡ଼ିକି ସରକାର ବ୍ୟବସ୍ଥା କରନ୍ତୁ, ତାଙ୍କ ବାଲିଘାଟ ବାଲାଙ୍କୁ ଲିଜ୍ ତାରିଖ ସେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ କରନ୍ତୁ, ଆମକୁ ଟ୍ରାନଜିଟ୍ ପାସ୍ ଦିଆଯାଉ।
ଦ୍ୱିତୀୟରେ ହେଲା ଆମର ଯେଉଁ ଓଜନର କ୍ଷମତା ଅଛି, ସେମାନେ ଗୋଟେ ଆନୁମାନିକ ହିସାବରେ ଲୋଡ଼ ଦେଉଛନ୍ତି, ବକେଟ୍ ହିସାବରେ ଗାଡ଼ିରେ ଲୋଡ଼ କରିଦେଉଛନ୍ତି। ତେଣୁ ସେଠି ଆମେ କହୁଛୁ ଓଭରଲୋଡ଼ର ବ୍ୟବସ୍ଥା ହେବ। ଘାଟବାଲା କୋଟି କୋଟି ଟଙ୍କା ଦେଇକି ସରକାରଙ୍କୁ କୋଟି କୋଟି ଟଙ୍କା ଦେଇକି ଘାଟ ନିଲାମ ନେଉଛି। ଘାଟରେ ଗୋଟେ ୱେ ବ୍ରିଜ୍ର ବ୍ୟବସ୍ଥା ହେବ। ଗାଡ଼ିର ଯେତିକି ପରିବହନ କ୍ଷମତା ଅଛି, ମୋଟର ଭେହିକିଲ୍ ଆଇନ ଅନୁଯାୟୀ ଯେତିକି ପରିବହନ କ୍ଷମତା ଅଛି ସେତିକି ସେମାନେ ଗାଡ଼ିରେ ଲୋଡ଼ ଦିଅନ୍ତୁ। ଓଭରଲୋଡ଼କୁ ଏନକରେଜ୍ କରନ୍ତୁ ନାହିଁ। ଓଭରଲୋଡ଼ ଏକରେ ଦୁର୍ଘଟଣା ବଢ଼ଉଛି, ରାସ୍ତା କ୍ଷତି କରୁଛି, ରାସ୍ତାର ମଧ୍ୟ କ୍ଷତି କରୁଛି, ସବୁ ପ୍ରକାର। ସବୁ ସରକାର ଯେ ପର୍ଯ୍ୟନ୍ତ ସରକାର ଆମ କଥା ସମାଧାନ କରିନାହାନ୍ତି, କାହିଁକିନା ଆମେ ଚଲେଇ ପାରୁ, ସରକାର ବି ଯାଉଛି। ସରକାର ଯଦି ଆନ୍ତରିକତା ଥିବ, ଆମର ଗାଡ଼ିର ଯେତେ MV document, ବର୍ତ୍ତମାନ ଗୋଟେ ଗାଡ଼ି ଚାଲିବା ପାଇଁ ଯେତିକି ଆବଶ୍ୟକ କାଗଜପତ୍ର ଅଛି ମୋଟର ଭେହିକିଲ୍ର ଡିପାର୍ଟମେଣ୍ଟର ଅନୁଯାୟୀ ଆମେ ସବୁ ଠିକ୍ ରଖୁ। ସବୁ ଗାଡ଼ିର 100% MV document ଅଛି। କେବଳ ଏଇ ଖଣିଜ ଦ୍ରବ୍ୟ ଯେଉଁ ଆଣୁଛୁ ତା ସମ୍ପର୍କିତ କାଗଜପତ୍ର ଯେଉଁମାନଙ୍କ ଆମର ଡିମାଣ୍ଡ ରହିଛି, ସେଗୁଡ଼ାକ ଯେପର୍ଯ୍ୟନ୍ତ ସରକାର ନ ଦେବେ ତ ଗାଡ଼ି ଚାଲିପାରିବନି। ଆମେ କ'ଣ ଫାଇନ୍ ଦେବା ପାଇଁ ଗାଡ଼ି ଚଲେଇବୁ? ଗୋଟେ ବାଲି ଗାଡ଼ି ଆଣିକିରି ଟଙ୍କା 2000 ଗୋଟେ ଟ୍ରିପ୍ରେ ମାଲିକ 1500 2000 ପାଇବ କି ନାହିଁ, ସିଏ ଟଙ୍କା 50 60 ହଜାର ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୋଉଠି ଫାଇନ୍ ଦେଇପାରିବ?
କେବଳ ବାଲି ପରିବହନ ବନ୍ଦ ହେବ ନା ସବୁ ପ୍ରକାର ପରିବହନ ବନ୍ଦ କରିବେ?
ସମସ୍ତ ଯେତେ ବାଲି ନହେଲେ କୌଣସି କନଷ୍ଟ୍ରକ୍ସନ କାର୍ଯ୍ୟ ହେଇପାରିବନି। ବାଲି ନହେଲେ ଯେହେତୁ କନଷ୍ଟ୍ରକ୍ସନ କାର୍ଯ୍ୟ ହେଇପାରିବନି, ତେଣୁ ବାଲି ଗୋଟିଏ ମୁଖ୍ୟ ଉପାଦାନ। ତେଣୁ ବାଲି ଯେହେତୁ ବାଲିର ସରକାର ଯେହେତୁ ନିକ୍ଷେପ କରୁନାହାନ୍ତି, ତାଙ୍କର ଦୃଷ୍ଟି ନିକ୍ଷେପ କରୁନାହାନ୍ତି ବାଲି ସୁପରିଚାଳନା ପାଇଁ, ତେଣୁ ଆମର ଧାରଣା ଇଏ ହେଉଛି ଯେ ଆମେ ବାଲି ପରିବହନ କରିବୁନି, ମାନେ କୌଣସି ପ୍ରକାର ଜିନିଷଟା ଆମ ଗାଡ଼ି।